ସୀମାନ୍ତ ଛତିଶଗଡ଼ର ବିଜାପୁରରେ ଯବାନଙ୍କୁ ବଡ଼ ସଫଳତା। ଯବାନଙ୍କ ଗୁଳିମାଡ଼ରେ ୨ ଜଣ ମାଓବାଦୀ ନିହତ ହୋଇଛନ୍ତି। ଅପରେସନର ଡିଆରଡି ଓ କୋବ୍ରା ସିଆରପିଏଫ୍ର ୪୦୦ରୁ ଅଧିକ ଯବାନ ସାମିଲ ହୋଇଛନ୍ତି। ଇନ୍ଦ୍ରାବତୀ ଜାତୀୟ ଉଦ୍ୟାନ ଅଞ୍ଚଳରେ ମାଓବାଦୀଙ୍କ ସହିତ ସୁରକ୍ଷା ବଳଙ୍କ ଗୁଳି ବିନିମୟ ଜାରି ରହିଛି। ଜଙ୍ଗଲ ମଧ୍ୟରେ ଯବାନଙ୍କ ସର୍ଚ୍ଚ ଅପରେସନ ଜାରି ରହିଛି। ଆଗକୁ ଆହୁରି ମୃତାହତ ହେବା ଆଶଙ୍କା ରହିଛି। ତେବେ ଅପରେସନରେ ମାଓବାଦୀଙ୍କ ଅତ୍ୟାଧୁନିକ ବନ୍ଧୁକ ଓ ମାଓ ସାମଗ୍ରୀ ମଧ୍ୟ ଜବତ ହୋଇଛି। ତେବେ ଜଙ୍ଗଲ ମଧ୍ୟରେ ଯବାନଙ୍କ ସର୍ଚ୍ଚ ଅପରେସନ ଜାରି ରହିଛି। ସୀମାନ୍ତ ଛତିଶଗଡ଼ର ବିଜାପୁରରେ ଯବାନଙ୍କୁ ଏ ବଡ଼ ସଫଳତା ମିଳିଛି। ଯବାନଙ୍କ ଗୁଳିମାଡ଼ରେ ୨ ଜଣ ମାଓବାଦୀ ନିହତ ହୋଇଥିବାର ସୂଚନା ରହିଛି। ଅପରେସନରେ ଡିଆରଡିଓ, କୋବ୍ରା, ସିଆରପିଏଫ୍ର ୪୦୦ରୁ ଅଧିକ ଯବାନ ସାମିଲ ହୋଇଛନ୍ତି। ଇନ୍ଦ୍ରାବତୀ ଜାତୀୟ ଉଦ୍ୟାନ ଅଞ୍ଚଳରେ ମାଓବାଦୀଙ୍କ ସହିତ ସୁରକ୍ଷା କର୍ମୀଙ୍କର ଗୁଳି ବିନିମୟ ଜାରି ରହିଛି। ଜଙ୍ଗଲ ମଧ୍ୟରେ ଯବାନଙ୍କର ସର୍ଚ୍ଚ ଅପରେସନ ମଧ୍ୟ ଜାରି ରହିଛି। ଆଗକୁ ଆହୁରି ମୃତାହତ ହେବାର ଆଶଙ୍କା ରହିଛି ଯେଉଁମାନେ ମାଓବାଦୀ ଅଛନ୍ତି। ତେବେ ଅପରେସନରେ ମାଓବାଦୀଙ୍କ ଅତ୍ୟାଧୁନିକ ବନ୍ଧୁକ ଓ କିଛି ମାଓ ସାମଗ୍ରୀ ମଧ୍ୟ ଜବତ ହୋଇଛି। ଏବେ ମଧ୍ୟ କମ୍ବିଂ ଅପରେସନ ଜାରି ରହିଛି।